ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରର ଓଲ୍ଡ ଟାଉନରେ ରିତୁ ମ୍ୟାଡ଼ାମଙ୍କ ପାଖରେ। ସେ ଆଜି ଆମର ଦ୍ୱିତୀୟ ମ୍ୟାଡ଼ାମ ହିସାବରେ ଆଜି ଆମର କିଛି ରେସିପି ଦେଖେଇବେ। ମ୍ୟାଡ଼ାମ, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ବାର୍ତ୍ତାକୁ। କ'ଣ କହିବେ, ଆଜି କ'ଣ ଆଇଟମ୍ ବନେଇବେ?
ଆଜି ମୁଁ ବନେଇବି କଦଳୀରେ କେମିତି ଆମେ ମଞ୍ଚୁରିଆନ୍ ବନେଇ ପାରିବା, ଚିଲି ଟାଇପ୍ର ଗୋଟେ ଆଇଟମ୍, ସେଇଟା ଆଜି ବନେଇକି ଦେଖେଇବି।
ଆଚ୍ଛା, ସବୁ ରେଡ଼ି ପ୍ରସ୍ତୁତ ହେଇଯାଇଛି?
ହଁ, ସବୁ ରେଡ଼ି।
ଏବେ ଯିବା ବନେଇବା।
ଆଜ୍ଞା।
ଆସନ୍ତୁ, ଆମର ମ୍ୟାଡ଼ାମ ବନେଇବେ ର ବାନାନା ଚିଲି। ମ୍ୟାଡ଼ାମ, ପ୍ରଥମେ ପ୍ରସ୍ତୁତି ପାଇଁ କ'ଣ କ'ଣ ଆବଶ୍ୟକ ଟିକେ ପ୍ରଥମେ କହିବେ ଦର୍ଶକ ବନ୍ଧୁ।
ଫାର୍ଷ୍ଟ ତ ଆମର soya sauce, tomato sauce, chilli sauce, ଜିରା ପାଉଡ଼ର, କୋରିଏଣ୍ଡର ପାଉଡ଼ର ଆଉ ଏଇଟା ହେଉଛି ଧନିଆ ପାଉଡ଼ର, ଅଦା ରସୁଣ paste, ginger garlic paste, onion, capsicum, ହଳଦୀ, ଚିଲି ପାଉଡ଼ର, ଲୁଣ, ର ବାନାନା ବଏଲ୍ଡ ଆଉ ପଟାଟୋ ବଏଲ୍ଡ।
ଆଚ୍ଛା, ଚିଲି ସସ୍, ଆଚ୍ଛା, ginger garlic paste, onion, ଠିକ୍।
ବାନାନା ନେବା ବି କାଫି। ସେଥିରେ ଆମେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଟିକେ ହଳଦୀ ପାଉଡ଼ର
ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଚାମଚ।
ଗୋଟେ ପିଞ୍ଚ ଚଳିବ, ଆଉ ଗୋଟେ pinch chilli powder,
ଆଜ୍ଞା,
ginger garlic paste
ଗୋଟେ ଚାମଚ ନା ମ୍ୟାଡ଼ାମ 2 ଚାମଚ ଦେବା ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ?
ଗୋଟେ ଚାମଚ, କରି ପାଉଡ଼ର,
ଆଚ୍ଛା, କରି ପାଉଡ଼ର।
ଧନିଆ ପାଉଡ଼ର
ଆଜ୍ଞା।
ଆଉ ଟିକେ ଜିରା ପାଉଡ଼ର।
ଆଚ୍ଛା, ତାକୁ ଏବେ ମିକ୍ସ କରିବା।
ଏବେ ତାକୁ ଟିକେ କର୍ଣ୍ଣଫ୍ଲୋରରେ ମିକ୍ସ କରିବା।
କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ମିକ୍ସ କରିବା। ମ୍ୟାଡ଼ାମ, ପାଣି ଦେବା କି?
ନା,
ବର୍ତ୍ତମାନ ତାକୁ ଆମେ ମିକ୍ସ କରିଦେବା।
ବର୍ତ୍ତମାନ ତାକୁ ଗୋଟେ ମିକ୍ସ କରିକି ଡୋ ବନେଇବା।
ଆଚ୍ଛା, ଠିକ୍। ଯେଉଁ ବନୁଛି କେତେ ପରିମାଣ ପାଇଁ ଆପଣ ଏଠି ବନାଉଛନ୍ତି?
ବର୍ତ୍ତମାନ ମୁଁ ବନଉଛି 4-5 ଜଣ ଲୋକଙ୍କ ପାଇଁ।
ଯଦି ଆମେ ଅଧିକା ପରିମାଣରେ ବନେଇବା, ଆଉ କିଛି ଆଳୁ କିଛି କଦଳୀ ନେଲେ ହେଇଯିବ।
ହଁ, ଟିକେ ଏକ୍ସଟ୍ରା ନେଲେ ଆମର ହେଇଯିବ ଅଧିକ ଲୋକଙ୍କ ପାଇଁ।
ଆଚ୍ଛା, ପୁରା ମିକ୍ସ କରିଦେବା।
ପୁରା ମିକ୍ସ କରିବା। ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇବା କଡ଼େଇରେ କିଛି ତେଲ ଗରମ କରିବା ଏଇଟାକୁ ଛାଣିବା ପାଇଁ।
ଏବେ ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ। ଆଜ୍ଞା, ଫର୍ଚୁନ୍ ଅଏଲ୍ ତେଲ ବ୍ୟବହାର କରୁଛନ୍ତି?
ନା, ଫ୍ରିଡ଼ମ୍।
ଫ୍ରିଡମ୍। କେତେ ପରିମାଣରେ ତେଲ ଦେବା ମ୍ୟାଡ଼ାମ?
ଏଇଟା ଛାଣିଲା ଭଳି ବା ତେଲ ଦେବ।
ଆଚ୍ଛା, ଟିକେ ତେଲ ଗରମ କରିବାକୁ ଛାଡ଼ିଦେବା।
ହଁ, ତେବେ ଏଇ ଯେଉଁ ହଁ, ୟାକୁ ଏବେ ଛୋଟ ଛୋଟ ମଞ୍ଚୁରିଆନ୍ ବଲ୍ସ ଭଳିଆ କରିକି, ମଞ୍ଚୁରିଆନ୍ ବଲ୍ସ ଯେମିତି ହୁଏ ସେମିତି ବଲ୍ସ ବନେଇକି ତାକୁ ଛାଣିବା, ଗୋଲ ଗୋଲ କରିକି ଛାଣିବା।
ବର୍ତ୍ତମାନ ତେଲ ଗରମ ହେଇଗଲା, ଏବେ ଛାଣିବା, ଗୋଟେ ଗୋଟେ କରିକି ପକେଇକି ଛାଣିବା। ଆଜ୍ଞା, ଗୋଲ ଗୋଲ ଟାଇପ୍ର କରିକି ଛାଣିବା। ଆଚ୍ଛା, ବର୍ତ୍ତମାନ ମ୍ୟାଡ଼ାମ ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି ନା ଆଗରୁ କେବେ ବନେଇଥିଲେ?
ଆଗରୁ ମୁଁ ଥରେ ୟାକୁ ବନେଇଥିଲି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା।
ଆଜ୍ଞା।
ମୋ ବାପା ବି ସେଇଟାକୁ ଖାଇକି ବହୁତ ଭଲ ପାଇଲେ।
ଆଚ୍ଛା, କେତେ ସମୟ ଆକୁ ଗରମ କରିବାକୁ ଛାଡ଼ିବା?
ଏଇଟା ଯେତେବେଳେ ରେଡ଼ିସ୍ ବ୍ରାଉନ୍ ହେଇଯିବ, କଲର୍ ଚେଞ୍ଜ, ଧୀରେ କିନି କଲର୍ ଚେଞ୍ଜ ହେଇଯିବ।
କଲର୍ ଚେଞ୍ଜ ହେଇଯିବ, ଧୀରେ କିନି କଲର୍ ଚେଞ୍ଜ ହେଇଯିବ। ଏ କଲର୍ ଚେଞ୍ଜ ହେଇ ଆସିଲାଣି।
ହଁ, ଟିକେ ଚେଞ୍ଜ ହେଇ ଆସିଲାଣି। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି,
ଆଚ୍ଛା, ଗ୍ୟାସଟିକୁ ଆମେ ମିଡ଼ିୟମରେ ରଖିବା ସବୁବେଳେ।
ହଁ, ମିଡ଼ିୟମରେ ରଖିକି ବର୍ତ୍ତମାନ ଆକୁ ଛାଣିବା।
ଆଚ୍ଛା, ଟିକେ ଏପଟ ସେପଟ କରିଦେବା।
ଟିକେ ଏପଟ ସେପଟ କରିବା। ଦେଖନ୍ତୁ, କଲର୍ ଧୀରେ ଧୀରେ ଚେଞ୍ଜେସ୍ ହେଉଛି, ଯେମିତି ମଞ୍ଚୁରିଆନ୍ ବଲ୍ସରେ ଯେମିତି କଲର୍ ଚେଞ୍ଜ ହୁଏ ଏକ୍ଜାକ୍ଟଲି।
କଲର୍ ବି ଆସିଲାଣି। ଆଚ୍ଛା, ପୁରା ମଞ୍ଚୁରିଆନ୍ ଟାଇପ୍ର ନାଲି କଲର୍ ଟାଇପ୍ର ଟିକେ ରହିବ।
ହଁ, ବର୍ତ୍ତମାନ ଏଇଟା ହେଇ ଆସିଲାଣି।
ଏଇଟା ଆମର ହେଇ ଆସିଲାଣି, ତାକୁ ଏବେ ଆମେ କାଢ଼ିଦେବା।
ବର୍ତ୍ତମାନ ଏଇଟାକୁ କାଢ଼ିଦେବା।
ଆଚ୍ଛା, ବାସ୍ନା ତ ବୋଧେ ଆସିଲାଣି, ମୋତେ ଲାଗୁଛି ବାସ୍ନା ଆସିଲାଣି ବୋଲି।
ହଁ, ସେତିକି ବନ୍ଦ କରିଦିଅ।
ବହୁତ ସୁନ୍ଦର ବି ଦେଖାଯାଉଛି, ଗୋଲ ଗୋଲ ଟାଇପ୍ର। ଆଚ୍ଛା, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା।
ବର୍ତ୍ତମାନ ଆମର ଏଇଟା ପ୍ରସ୍ତୁତ ହେଇଗଲାଣି। ସେଥିରେ କିଛି ତେଲ ଦେବା।
ଆଚ୍ଛା, ଅଳ୍ପ ପରିମାଣରେ ତେଲ ଦେବା।
ଅଳ୍ପ ପରିମାଣରେ ତେଲ ଦେବା,
ଯେଉଁଟାକି କିଛି ଦେହ ପାଇଁ କ୍ଷତିକାରକ ନ ହେବ।
ହଁ,
ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ମାନେ ଯେଉଁଟା କମ୍ ଖର୍ଚ୍ଚରେ ନିଜ ଘରେ ବି ଆପଣ ବନେଇ ପାରିବେ। ଆପଣ ବି ଥରେ ବନେଇକି ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ। ମୋତେ ତ ଯେତିକି ବାସ୍ନା ଲାଗିଲାଣି, ଭଲ ଲାଗିବ ବୋଲି ଜାଣିଲା ଆଶା ଅଛି। ବର୍ତ୍ତମାନ ପିଆଜ ପକେଇବା।
ବର୍ତ୍ତମାନ ପିଆଜ ପକେଇବା।
ପିଆଜକୁ ହାଲକା ଭାଜିବା ନା ପୁରା ନାଲି କଲା ଭଳିଆ?
ହାଲକା ଟିକେ ଭାଜିବା। ନା ନା, ଟିକେ ହାଲକା ଭାଜିବା, ବାସ୍ ତାର ବାସ୍ନା କିନ୍ତୁ ଥିବ।
ପୁରା ହାଲକା ଭାଜିବା। ଆଚ୍ଛା, ଏବେ ବର୍ତ୍ତମାନ ପିଆଜ ପ୍ରସ୍ତୁତ।
ବର୍ତ୍ତମାନ ଏଥିରେ କ୍ୟାପ୍ସିକମ୍ ଯେଉଁ କାଟିଥିବା କ୍ୟୁବ୍ସରେ ସେଇଥିକୁ ପକେଇବା।
ଆଚ୍ଛା, କ୍ୟାପ୍ସିକମ୍ ଏବେ ପକେଇବା। ତାକୁ ଟିକେ ମିକ୍ସ କରିଦେବା।
ବର୍ତ୍ତମାନ ତାକୁ ଟିକେ ମିକ୍ସ କରିଦେବା। ପୁରା କଞ୍ଚା ରହିବନି କି ପୁରା ସିଝିବନି,
କେତେ ସମୟ ଆଗକୁ? ଆଚ୍ଛା, ମିଡ଼ିୟମରେ ତାକୁ ରଖିବା, ଟିକେ ଜଷ୍ଟ କଲର୍ ଗ୍ରେ ଟାଇପ୍ର ଯେମିତି ରହିବ।
ମିଡ଼ିୟମରେ। ହଁ, ନହେଲେ କ୍ୟାପ୍ସିକମ୍ର ବାସ୍ନାଟା ପଳେଇବ।
ଆଚ୍ଛା, ବର୍ତ୍ତମାନ ତାକୁ ଟିକେ ଆମେ ଛାଡ଼ିଦେବା, ତାର ପକିବା ପାଇଁ ଟିକେ ଛାଡ଼ିଦେବା।
ଟିକେ ସମୟ ପାଇଁ ତାକୁ ଛାଡ଼ିଦେବା। ଆମେ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ କରିଥିଲେ ସେଥିରୁ ଗୋଟେ ପିଞ୍ଚ ପକେଇଦେବା।
ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ କରିଥିଲେ। ଆଜ୍ଞା, ହଁ, ଗୋଟେ ଚାମଚ,
ଗୋଟେ ଚାମଚ, ହାଫ୍ ଚାମଚ, ବାସ୍ନା ପାଇଁ।
ହାଫ୍ ଚାମଚ ପକେଇଦେବା। ଆଚ୍ଛା, ମିକ୍ସ ତାକୁ ଏବେ ଘାଣ୍ଟି ଦେବା।
ତାକୁ ବର୍ତ୍ତମାନ ଘାଣ୍ଟିବା।
ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଯେଉଁ ରହିଛି ଆମର କଦଳୀରେ ଚିଲି ଟାଇପ୍ର ବନେଇକି ପ୍ରସ୍ତୁତ କରାଯାଉଛି।
କଦଳୀରେ ଆଇରନ୍ ବି ଥାଏ, ଯେଉଁଟାକି ଦେହ ପାଇଁ ଭଲ।
ଆଚ୍ଛା, ଆପଣ ବି ଦର୍ଶକ ବନ୍ଧୁ ନିଜ ଘରେ ଟ୍ରାଏ କରନ୍ତୁ। ଆମ ରେସିପି ଦେଖୁଥାନ୍ତୁ, ନିଜ ଘରେ ଟ୍ରାଏ କରନ୍ତୁ। ବର୍ତ୍ତମାନ ତାକୁ ଟିକେ ଛାଡ଼ିଦେବା।
ଟିକେ ସମୟ ପାଇଁ ଛାଡ଼ି।
ବର୍ତ୍ତମାନ ଇଏ ହେଇ ଆସିଲାଣି।
ହଁ, ଏଥିରେ ଟିକେ କରି ପାଉଡ଼ର,
ଟିକେ କରି ପାଉଡ଼ର ହାଫ୍ ଚାମଚ, ଗୋଟେ ଚାମଚ।
ନା, ଜଷ୍ଟ ପିଞ୍ଚ। ହଁ,
ଆଚ୍ଛା
ସ୍ୱାଦ ଅନୁସାରେ ଲୁଣ ପକେଇବୁ, ଲଙ୍କା ଗୁଣ୍ଡ ପକେଇବୁ।
ଟିକେ ଜିରା ଗୁଣ୍ଡ,
ଆଜ୍ଞା, ଟିକେ ଧନିଆ ଗୁଣ୍ଡ।
ଟିକେ ଧନିଆ ଗୁଣ୍ଡ,
ଆଚ୍ଛା, ମୁଁ ଟିକେ ଘାଣ୍ଟି ଦେଉଛି, ଆପଣ ପକାଉଥାନ୍ତୁ।
ସ୍ୱାଦ ଅନୁସାରେ ଲୁଣ।
ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ,
ହଁ,
ଟିକେ ଲଙ୍କାଗୁଣ୍ଡ
ଟିକେ ଲଙ୍କା ଗୁଣ୍ଡ, ଟମାଟୋ ସସ୍
2 ଚାମଚ।
2 ଚାମଚ।
ଗ୍ୟାସଟା ମ୍ୟାଡ଼ାମ୍ ଟିକେ ସ୍ଲୋ ରହିବ ନା ମିଡ଼ିୟମରେ ରଖିବା?
ହଁ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ, ନହେଲେ ଲାଗିଯିବାର ଚାନ୍ସେସ୍ ଥାଏ। ଗୋଟେ ଚାମଚ ଚିଲି ସସ୍
ଆପଣ ଦେଖିପାରୁଥିଲେ କେତେ ସୁନ୍ଦର ବାସ୍ନା ଆସିଲାଣି ଏହାର। ମୁଁ ବି ନିଜେ ଏହାକୁ ମ୍ୟାଡ଼ାମକୁ ହେଲ୍ପ କରୁଛି।
ଆଉ ଟିକେ ସୋୟା ସସ୍,
ସୋୟା ସସ୍ ଟିକେ 2 ଚାମଚ, ଗୋଟେ ଚାମଚ ନିଅନ୍ତୁ।
ନା, ଗୋଟେ ଚାମଚ। ହଁ,
ଦେଖିପାରୁଥିବେ ତାର କଲର୍ ମଧ୍ୟ ଆସିଲା ହାରି, ଲାଲ ଟାଇପ୍ର ଯେଉଁଟା ଚିଲି ଆଇଟମ୍ ଟାଇପ୍ର ଯେଉଁଟା ରୁହେ। ବାସ୍ନା ବି ବହୁତ ସୁନ୍ଦର ଆସୁଛି। କେତେ ସମୟ ମ୍ୟାଡ଼ାମ୍ ଆକୁ ଏମିତି ରଖିବା?
ଏଇଟା ହେଇଗଲାଣି, ଜଷ୍ଟ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ସେଥିରେ
ଏଇଟା ଯେଉଁ ପ୍ରସ୍ତୁତ କରି ରଖିଥିଲେ ପକେଇଦେବା,
ଯେଉଁ ପ୍ରସ୍ତୁତ କରି ରଖିଥିଲେ ସେତିକ ପକେଇଦେବା।
ଛାଡ଼ିଦେବା। ବହୁତ ସୁନ୍ଦର। ଏବେ ତାକୁ ଏକାଠି କରିବା।
ଏକାଠି କରିକି ତାକୁ ଏବେ
ଯେଉଁ ବାସ୍ନା ଆସୁଛି ମ୍ୟାଡ଼ାମ୍, ନିହାତି ଭାବରେ ମୋତେ ତ ବହୁତ ଭଲ ଲାଗିବ। ମୁଁ ତ ଜାଣିପାରୁଛି ଦର୍ଶକମାନଙ୍କୁ ବି ଭଲ ଲାଗିବ। ପାଟିରୁ ବି ବାସ୍ନା ଶୁଣି ପାଟିରୁ। ଆପଣ ଦେଖୁଥିଲେ ର ବାନାନା ଚିଲି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି।
ଆଉ ମ୍ୟାଡ଼ାମ୍, ଇଏ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ନା ଆ ଦେହରେ ଆଉ କ'ଣ ଲୁକିଂ ପାଇଁ କିଛି ପକେଇ ପାରିବା?
ଯଦି ଲୁକ୍ସ ଦରକାର ଲୋକଙ୍କୁ, ତ ସେମାନେ ଏଥିରେ କୋରିଏଣ୍ଡର ଲିଭ୍ସ ପକେଇ ପାରିବେ, ନହେଲେ ରାଶି ପକେଇ ପାରିବେ। ଯେମିତି ରେଷ୍ଟୁରାଣ୍ଟରେ ବନାନ୍ତି ସେମିତି ବନେଇ ପାରିବେ। ବାକି ମୁଁ ଏଇଟା କମ୍ ସମୟରେ ବନେଇବା ପାଇଁ ଏଇଟା କରିଦେଇଛି।
ଠିକ୍ ଅଛି।
ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଯାଇଛି।
ଦର୍ଶକ ବନ୍ଧୁ, ବାସ୍ନା ତ ବହୁତ ସୁନ୍ଦର ହେଉଛି। ଏବେ ଟେଷ୍ଟ କରିବାର ସମୟ ଆସିଛି, ଦେଖିବା। ବହୁତ ସୁନ୍ଦର ହେଇଛି। ଆପଣ ବି ଆପଣଙ୍କ ଘରେ ବନାନ୍ତୁ। ଏ ବହୁତ ସୁନ୍ଦର ଟେଷ୍ଟି ଯାହା ଅଛି ର ବାନାନା ଚିଲି ଆଇଟମ୍, ମାନେ ଚିଲିର ଯେଉଁ ପ୍ରକାର ଆଇଟମ୍ ଦରକାର, ଯେଉଁର ଟେଷ୍ଟ ଦରକାର, ନିହାତି ଆ ଦେହରେ ଅଛି। ଆପଣ ବି ଘରେ ରହି ପ୍ରସ୍ତୁତ କରନ୍ତୁ। ବହୁତ କମ୍ ଖର୍ଚ୍ଚରେ ନିଜ ଘରେ ଯେଉଁ ଜିନିଷ ଅଛି, ସେଇଥିରେ ହିଁ ଏଇ ଜିନିଷଟି ବନୁଛି। ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆଜି ଆମ ଚ୍ୟାନେଲକୁ ଏଇ ରେସିପି କରିକି ଦେଇଥିବାରୁ। ଆପଣ ଏଇଟା କାହାଠୁ ଶିଖିଥିଲେ?
ଏଇଟା ମୁଁ ମୋ ମାଆଙ୍କଠୁ ଶିଖିଥିଲି। ମୋ ମା ଏଇଟା ଶିଖେଇଥିଲେ କେମିତି ହେଲ୍ଦି ଫୁଡ଼୍ ବନେଇ ପାରିବ ଘରେ ମଧ୍ୟ, ଚିଲି ଆଇଟମ୍ରେ ବି ହେଲ୍ଦି ଫୁଡ଼୍ ହେଇପାରିବ, ନା କି ବାହାର ଯେମିତି ମଇଦାରେ ବନା ହେଉଛି ମଞ୍ଚୁରିଆନ୍ ଆଣ୍ଡ ଅଲ୍, ତା ଅପେକ୍ଷା ତ ଏଇଟା ତ ବହୁତ ଭଲ। ଏଥିରେ ବାନାନାରେ ଆଇରନ୍ ମଧ୍ୟ ଥାଏ, ଯେଉଁଟାକି ଦେହ ପାଇଁ ବହୁତ ହି ଭଲ। ଆଇରନ୍ ସବୁବେଳେ ଦରକାର ଦେହ ପାଇଁ। ଆଉ କ୍ୟାପ୍ସିକମ୍ରେ ମଧ୍ୟ ବହୁତ ପ୍ରୋଟିନ୍ ଥାଏ, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତ କମ୍ ତେଲରେ, କମ୍ ଜିନିଷରେ କେମିତି ଆମେ ଘରେ ଭଲ ଜିନିଷ ବନେଇ ପାରିବା, ସେଇଟା ସମସ୍ତେ ବନେଇବା ଦରକାର।
ଆପଣ ଶୁଣୁଥିଲେ ମ୍ୟାଡ଼ାମ୍ ଯାହା ଯେମିତି କହୁଥିଲେ, ଦେହ ପାଇଁ ସ୍ୱାସ୍ଥ୍ୟକାରକ ଏବଂ ଖାଇବା ପାଇଁ ବି ମଧ୍ୟ ଟେଷ୍ଟି। ବିନା କୌଣସି ଖର୍ଚ୍ଚରେ, ବିନା ଟେନସନରେ ଆପଣ ବନାନ୍ତୁ ଏବଂ ନିଜେ ଅନ୍ୟମାନଙ୍କୁ ବି କୁହନ୍ତୁ ବନେଇବା ପାଇଁ।